ପ୍ରତ୍ୟେକଟି ମଣିଷର କିଛି ନା କିଛି ଭଲ ଆଉ ଖରାପ ପରିସ୍ଥିତି ଦେଇ ଗତି କରୁଛନ୍ତି। ତା ଭିତରେ ସ୍ପେଶିଆଲି ଆମର ଯେତେ ସାରା କମ୍ପିଟେଟିଭ୍ ଏକ୍ଜାମ୍ର ପିଲା ରହିଲେ, ଯେଉଁମାନେ କି ଡିଫେନ୍ସ ଲେବୁଲରେ ଚାହୁଁଛନ୍ତି ବା ଅଲଗା କୌଣସି କମ୍ପିଟେଟିଭ୍ ଲାଇନ୍ରେ ଏକ୍ଜାମ୍ ଦେଇକି କ୍ୱାଲିଫାଏ କରିବା ପାଇଁ ଚାହୁଁଛନ୍ତି, ସିଲେକ୍ଟ ହେବା ପାଇଁ ଚାହୁଁଛନ୍ତି, ସେମାନେ ମଧ୍ୟ ପରିସ୍ଥିତିରେ ପଡ଼ିକି ବହୁତ ସାରା ପିଲା ଆସନ୍ତି। ଏବଂ ଆପଣମାନଙ୍କ ଭିତରେ ଆପଣ ଆପଣଙ୍କର ପରିସ୍ଥିତି ଚେଞ୍ଜ କରିବା ପାଇଁ, ଯେମିତିକି ପ୍ରତ୍ୟେକ ବର୍ଷ ମେଟ୍ରିକ୍ରେ ପ୍ରାୟତଃ 5 ଲକ୍ଷରୁ ଅଧିକ ପିଲା ବାହାରୁଛନ୍ତି ଏବଂ +2 ଏକ୍ଜାମ୍ ଦେଇକି 4 ଲକ୍ଷ, 3 ଲକ୍ଷ ପିଲା ବାହାରୁଛନ୍ତି। ଏବଂ ସେଇ କ୍ଷେତ୍ରରେ ଯଦି କୌଣସି ଘରର ପରିସ୍ଥିତି ବହୁତ ବ୍ୟାଡ୍ ରହୁଛି, ତାହେଲେ ସବୁ ଗାର୍ଡ଼ିଆନ୍ ମାନେ ମଧ୍ୟ ଚାହାନ୍ତି ଯେ ଯେଉଁମାନେ କି ରୁରାଲ୍ ଏରିଆର ପିଲା, ତ ଆମ ପିଲା 18 ବର୍ଷ ପରେ ପରେ ସେ କୌଣସି ଜାଗାରେ ଯଦି ଜଲ୍ଦି ସେଟଲ୍ ହେଇଯାଉଛି, ସିଲେକ୍ଟ ହେଇଯାଉଛି, ତାହେଲେ ଆମ ଫ୍ୟାମିଲିର ପରିସ୍ଥିତି ଚେଞ୍ଜ ହେବା ସହିତ ସେ ପିଲାର ମଧ୍ୟ ପରିସ୍ଥିତି ଚେଞ୍ଜ ହେଇଯାଉଛି। ସେଇ କ୍ଷେତ୍ରରେ ଯେତେବେଳେ ଆପଣମାନେ କମ୍ପିଟିସନ୍ରେ ଭାଗ ନେଉଛନ୍ତି, କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, ଯେଉଁମାନେ ଚାକିରି ପାଇଁ ଆଶା ରଖିଛନ୍ତି, ଷ୍ଟାର୍ଟିଂରେ ଆପଣମାନଙ୍କ ପାଖରେ କିଛି ନାହିଁ, ଆପଣ ଭାବୁଛନ୍ତି ଯେ ଗଭର୍ଣ୍ଣମେଣ୍ଟ ଚାକିରିଟେ କରିଯାଇକି ମୁଁ ଅଲଗା କିଛି କରିପାରିବି, ତ ସେଇ କ୍ଷେତ୍ରରେ ଏପଟରେ ବି ଚାକିରି କ୍ଷେତ୍ରରେ ପରିସ୍ଥିତି ମଧ୍ୟ ବହୁତ ଜଟିଳ ଆସିଯାଉଛି, ଯାହାଦ୍ୱାରା ଆପଣମାନେ ଦେଖୁଛନ୍ତି ବା ପାଇବା ଲେଟ୍ ହେବା ବେଳକୁ ଆପଣମାନେ ଭାବୁଛନ୍ତି ଯେ ପରିସ୍ଥିତିକୁ ଚେଞ୍ଜ କରିବା ପାଇଁ ମୋତେ ବାହାରକୁ ଯିବା ପାଇଁ ପଡ଼ିବ। ବା ବହୁତ ସାରା ପିଲା ପରିସ୍ଥିତିରେ ପଡ଼ିକି ମଧ୍ୟ ସେମାନେ ବାହାରେ ଯାଇ ଖଟୁଛନ୍ତି। ଦଶମ ଶ୍ରେଣୀ, +2 ଲେବୁଲର ପିଲା ମଧ୍ୟ ଯେଉଁମାନେ କ୍ୱାଲିଫାଏ କରିକି ହାୟର ଷ୍ଟଡି କରିପାରୁନାହାନ୍ତି, ଅଧିକ ଅଧିକ ଟେକ୍ନିକାଲ କ୍ୱାଲିଫିକେସନ୍ ନାହିଁ, କେବଳ ନର୍ମାଲି ମେଟ୍ରିକ୍ ଆଉ +2 ପାସ୍ କରିକି ଯାଇକି ବାହାର ଷ୍ଟେଟ୍ରେ ବା ବାହାର ଜାଗାରେ ମଧ୍ୟ ସେମାନେ କୌଣସି କାମ କରୁଛନ୍ତି। ଏବଂ ତାରି ଭିତରେ ତାଙ୍କ ମନରେ ଗୋଟେ ଜାଗ୍ରତ ହେଉଛି ଯେ ହଁ ନାଇଁ, ଆମ ପାଖରେ ଥିବା ଟ୍ୟାଲେଣ୍ଟକୁ ମୁଁ ମଧ୍ୟ କୌଣସି ଡିଫେନ୍ସ ଲାଇନ୍ରେ ବା କୌଣସି ଗୋଟେ କମ୍ପିଟେଟିଭ୍ ଏକ୍ଜାମ୍ ଦେଇକି ସେଥିରେ କ୍ୱାଲିଫାଏ ଯଦି କରିଯାଉଛି, ତାହେଲେ ମୋ ଲାଇଫ୍ ଟାଇମ୍ ପାଇଁ ମୁଁ ସେଟଲ୍ ହେଇଯାଏ ଏବଂ ତାପରେ ଯାହା ବି ହେବ ପରିସ୍ଥିତି ଦେଖାଯିବ। ସେଇ କ୍ଷେତ୍ରରେ ଆପଣମାନେ ଦେଖୁଥିବେ ଯାହା ବି ଚାକିରି ସବୁ ବାହାରୁଛି, ଯେମିତିକି ଅଲ୍ ଓଡ଼ିଶାରେ ଯେଉଁ 7 ଲକ୍ଷ ପାଖାପାଖି ଏମ୍ପ୍ଲୟି ଅଛନ୍ତି, ସେଥିରେ ହାଏଷ୍ଟ ଏମ୍ପ୍ଲୟି ଅଛନ୍ତି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିରେ ଆମର ଏଜୁକେସନାଲ୍ ଡିପାର୍ଟମେଣ୍ଟରେ, ଯେଉଁଥିରେ କି 2,70,000। ଏବଂ ତାପରେ ମଧ୍ୟ ଆମର ଯେଉଁଟା ଡିଫେନ୍ସ ରହୁଛି, ଯେଉଁଥିରେ କି ଆମର ହୋମ୍ ଡିପାର୍ଟମେଣ୍ଟ ଅଣ୍ଡରରେ, ଏଥିରେ ମଧ୍ୟ ଲକ୍ଷେ ପରେ ପିଲା ମଧ୍ୟ, ସରି, ଲକ୍ଷେ ପରେ ମଧ୍ୟ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଅଛନ୍ତି। ତେଣୁ ଏଇଟା ଦୁଇଟା ଯାକ ହାଇ ରହୁଛି। ଏବଂ ସେଇ କ୍ଷେତ୍ରରେ ପିଲା ଯେଉଁମାନେ ବି କ୍ୟାରିୟର ଚୁଜ୍ କରୁଛନ୍ତି, ଆମେ ଟିଚରସିପ୍ ଲାଇନ୍ରେ ଯିବୁ ଏବଂ ଆମେ ଡିଫେନ୍ସ ଲାଇନ୍ରେ ଯିବୁ, ତ ସେଇ କ୍ଷେତ୍ରରେ ଆପଣମାନେ କଣ୍ଟିନ୍ୟୁଅସଲି ଜାରି ରଖୁଛନ୍ତି, ପୋଷ୍ଟ ଆସିବା ଲେଟ୍ ହେଉଛି। ଇଏ ପୋଷ୍ଟକୁ ଯଦି ଗଭର୍ଣ୍ଣମେଣ୍ଟ ଚାହାନ୍ତା ମଧ୍ୟ ତାର ଇଏ ସର୍ଟ ଆଉଟ୍ କ୍ଲିୟର କରିପାରନ୍ତା। କାରଣ ହେଲା ଏଇଆ, ଏଇ ଯେଉଁ ଜିନିଷ, ଏଇ ଯେଉଁ ପ୍ରୋବ୍ଲେମ୍, ଏ ପରିସ୍ଥିତିକୁ କ୍ଲିୟର କରିପାରନ୍ତା। କାରଣ ପ୍ରତ୍ୟେକ ବର୍ଷ ବାହାରୁଥିବା ଲକ୍ଷ ଲକ୍ଷ ପିଲାଙ୍କ ଭିତରେ ଯେଉଁମାନେ ଆର୍ଲି ସେଟଲ୍ ହେବା ପାଇଁ ଚାହାନ୍ତି, ଯେଉଁମାନଙ୍କ ଫ୍ୟାମିଲି ପ୍ରେସରରେ ହେଉ ବା ନିଜକୁ ସେଟଲ୍ କରିବା ଚକରେ ହେଉ ବା ନିଜର ପରିବାର ଫ୍ୟାମିଲି ସବୁ ପରିସ୍ଥିତିକୁ ଚେଞ୍ଜ କରିବା ଚକରେ ହେଉ ବା ଯେଉଁମାନେ ଡିଫେନ୍ସ ଲାଇନ୍କି ଆସୁଛନ୍ତି, ସ୍ପେଶାଲି ଭାବୁଛନ୍ତି ଯେ ଆମେ ଏଥିରେ ଡିଫେନ୍ସ ଲାଇନ୍ରେ କେବଳ ଫିଜିକାଲ୍ ଆମେ କ୍ୱାଲିଫାଏ କରିକି ଏବଂ ରିଟିନ୍ରେ କମ୍ ମାର୍କ ଆମେ ଆଣିକି ମଧ୍ୟ ଏଥିରେ ସିଲେକ୍ଟ ହେଇଯିବୁ ଏବଂ ଅଲଗା ସବୁ ଚାକିରିରେ ହାଇ କଟ୍ ଅଫ୍ ଯାଉଛି ଏବଂ ସେଥିରେ ଆପଣମାନଙ୍କ କମ୍ପିଟିସନ୍ ହାଇ ରହୁଛି, କିନ୍ତୁ ଡିଫେନ୍ସ ଲାଇନ୍ରେ କମ୍ ରହୁଛି। ସେଥିପାଇଁ ଆପଣମାନେ ସ୍ପେଶିଆଲି ଆପଣ ଦେଶ ସେବା ଚକରରେ ହେଉ ବା ଆପଣମାନେ ଏମ୍ପ୍ଲୟମେଣ୍ଟ ଚକରରେ ହେଉ, ଆପଣ ଡିଫେନ୍ସ ବି ଚୁଜ୍ କରୁଛନ୍ତି। ଏହି କ୍ଷେତ୍ରରେ ହେଉଛି କ'ଣ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ହେଉ ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଉ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପ୍ରାୟତଃ ପ୍ରତ୍ୟେକ ବର୍ଷ ବାହାର କଲାଣି। ତ ଏଇ କ୍ଷେତ୍ରରେ ଏଇଟା ଆପଣମାନଙ୍କର ପରିବେଶକୁ, ପରିସ୍ଥିତିକୁ ଚେଞ୍ଜ କରିବା ପାଇଁ ଯଦି ଗଭର୍ଣ୍ଣମେଣ୍ଟ ଗୋଟେ ରୁଲ୍ କରନ୍ତା, ଯେମିତିକି ଆମର ଏଜୁକେସନ୍ ଡିପାର୍ଟମେଣ୍ଟରେ 2,70,000 ଷ୍ଟାଫ୍ ଅଛନ୍ତି, ପ୍ରତ୍ୟେକ ବର୍ଷ କିଛି ମରି ହଜି ଯାଉଛନ୍ତି, କିଛି ରିଟାୟାର୍ଡ କରୁଛନ୍ତି, ତ ସେଇଟାକୁ ଯଦି ଗୋଟେ ସିଷ୍ଟମେଟିକ୍ରେ କରନ୍ତା, ତ ଆପଣମାନଙ୍କର ପରିସ୍ଥିତି ଚେଞ୍ଜ ହେଇଯାନ୍ତା। କେମିତି, ମୁଁ ଆପଣମାନଙ୍କୁ ବାଟ କହୁଛି। କାରଣ 2,70,000 ମନେ କରନ୍ତୁ ଏଜୁକେସନ୍ ଡିପାର୍ଟମେଣ୍ଟରେ, ତ ସେଥିରେ 10% ହେଲେ କେତେ ହେଉଛି ଆପଣମାନଙ୍କର? 27,000 ପାଖାପାଖି 30,000 ହୋଇଯାଉଛି। ତ ସେଇ 30,000 ଭେକେନ୍ସି ଯଦି ପ୍ରତ୍ୟେକ ବର୍ଷ କାଢ଼ନ୍ତା, ତାହେଲେ କ'ଣ ହୁଅନ୍ତା ନା ପ୍ରତ୍ୟେକ ବର୍ଷ 30,000 ପାଖାପାଖି ପିଲା ଜଏନିଂ ପାଆନ୍ତେ ଏବଂ 30,000 ପାଖାପାଖି ସେପଟୁ ରିଟାୟାର୍ଡ କରନ୍ତେ। ଧର ମନେ କରନ୍ତୁ 2024ରେ 30,000 ଜଏନିଂ କଲେ, ତାଙ୍କର 30 ବର୍ଷ ପରେ ତ ସେମାନେ ତ ରିଟାୟାର୍ଡ କରିବେ ନା? ତ ସେଇ ହିସାବରେ ଗୋଟେ ବାଲାନ୍ସ ମେଣ୍ଟେନ୍ ହୁଅନ୍ତା ଏବଂ ଯାହାଦ୍ୱାରା ପ୍ରତିବର୍ଷ ଏଜୁକେସନ୍ ଡିପାର୍ଟମେଣ୍ଟରେ 30,000 ଏବଂ ହୋମ୍ ଡିପାର୍ଟମେଣ୍ଟ, ପୋଲିସ ଡିପାର୍ଟମେଣ୍ଟରେ ପାଖାପାଖି 10,000, ଏମିତି ଯଦି କଣ୍ଟିନ୍ୟୁଅସଲି ଚାଲନ୍ତା, ତାହେଲେ ଆପଣମାନଙ୍କର ପରିବେଶ ପରିସ୍ଥିତି କମ୍ପ୍ଲିଟ୍ ହେଇଯାନ୍ତା, ମାନେ କ୍ଲିୟର ହେଇଯାନ୍ତା। ତା ଭିତରେ ଆପଣମାନେ ଯେଉଁମାନେ ମାନେ କଣ୍ଟିନ୍ୟୁଅସଲି ଲାଗିକି ରହିଛନ୍ତି, ତ ଆପଣମାନଙ୍କର ଏସବୁ ପ୍ରୋବ୍ଲେମ୍ ମଧ୍ୟ କ୍ଲିୟର ହେଇଯାନ୍ତା। ଯେଉଁମାନେ ମାନେ ବାରମ୍ବାର ଦେଇକି ମଧ୍ୟ ସଫଳତା ପାଇଯିବେ ବା ଜଣେ ଜଣେ ଜାଣିବେ ଯେ ଆମର ପ୍ରତ୍ୟେକ ବର୍ଷ ଏକ୍ଜାମ୍ ଅଛି, ସେଇ ହିସାବରେ ଆମେ ପଢ଼ାପଢ଼ି କରିକି ଏଥିରେ କ୍ଲିୟର କରିପାରିବୁ। ତ ସେଇଗୁଡ଼ା ହେଉନାହିଁ। ତ ଯେଉଁମାନେ ଡିପାର୍ଟମେଣ୍ଟରେ ହାୟର ଅଥରିଟି ଅଛନ୍ତି, ସେମାନେ କ'ଣ ଜାଣିନାହାନ୍ତି ନା ଯେଉଁମାନେ IAS ଅଛନ୍ତି, ଯେଉଁମାନେ IPS ଅଛନ୍ତି, ତ ସେମାନେ ଜାଣିନାହାନ୍ତି ଯେ ଏକୁ ବାଲାନ୍ସ ମେଣ୍ଟେନ୍ କରିବା ପାଇଁ ଏଇଭଳିଆ ପ୍ରତ୍ୟେକ ବର୍ଷ ବାହାର କରିବା ଦରକାର? କେଉଁଥିରେ 300 ପୋଷ୍ଟ, କେଉଁଥିରେ 500 ପୋଷ୍ଟ, କେଉଁଥିରେ 200 ପୋଷ୍ଟ, ଏମିତି କାହିଁକି? ତ ସେ ଯେତେ ସାରା ପୋଷ୍ଟ ଅଛି, ଆପଣମାନେ ତାକୁ ଯଦି କମ୍ପ୍ଲିଟଲି ଗୋଟେ ଗ୍ରୁପ୍ ବି ବା ହାୟର ପୋଷ୍ଟ ପାଇଁ ଗୋଟେ ଅଲଗା ଆପଣ ବାହାର କରନ୍ତେ ଏବଂ ତା ସହିତ ଯେଉଁଟାକି ମେଟ୍ରିକ୍ ଲେବୁଲର ପୋଷ୍ଟ ବାହାର କରନ୍ତେ, ଏମିତି ଯଦି ପ୍ରତ୍ୟେକ ବର୍ଷ ଗୋଟେ ଏକ୍ଜାମ୍ କ୍ୟାଲେଣ୍ଡର ଦେଇକି, ଓଡ଼ିଶା ଗଭର୍ଣ୍ଣମେଣ୍ଟ କଥା କହୁଛି, ଏବଂ ସେଥିରେ ଏଜୁକେସନ୍ ଡିପାର୍ଟମେଣ୍ଟରେ ପାଖାପାଖି 30,000 ଏବଂ ହୋମ୍ ଡିପାର୍ଟମେଣ୍ଟରେ ଯେଉଁଟାକି ଆମର ପୋଲିସ ଯାହା ସବୁ ରହିଲେ, ଫାୟାର, ଫରେଷ୍ଟ ଗାର୍ଡ଼ ଏସବୁ ଯାହା ରହିଲେ, ଏମାନଙ୍କର ମଧ୍ୟ 10,000 ଯଦି ବାହାର କରାଯାଆନ୍ତା, ତାହେଲେ ଆପଣମାନଙ୍କର ପରିବେଶ, ସରି, ପରିସ୍ଥିତି ଚେଞ୍ଜ ହୁଅନ୍ତା, ଆପଣଙ୍କୁ ଆଉ ଏତେ ସଂଘର୍ଷ କରିବା ପାଇଁ ପଡ଼ନ୍ତା ନାହିଁ। ଏବଂ ସେଇ କ୍ଷେତ୍ରରେ ଯଦି ଏମିତି ହେଉନାହିଁ, ଯେବେ ତ ହେବ ଠିକ୍ କଥା, ଯେଉଁମାନେ ଆପଣଙ୍କ ଭିତରୁ କେବେ ଯଦି କେହି ମାନେ ହାୟର ଅଥରିଟି ହେଇକି ଆସନ୍ତି ବା କେହି ବି ଯଦି କେଉଁ ମୁଖ୍ୟ ଶାସନ ସଚିବ ହୁଅନ୍ତି ବା କେହି ବି ଯଦି କୌଣସି ନେତା ହୁଅନ୍ତି, ମନ୍ତ୍ରୀ ହୁଅନ୍ତି, ଆପଣମାନେ ଏଇଭଳିଆ ସିଷ୍ଟମରେ ହିଁ ଚେଞ୍ଜ କରିବାକୁ ଚେଷ୍ଟା କରିବେ। ଏବଂ ବର୍ତ୍ତମାନର ସିଚୁଏସନ୍ ଅନୁସାରେ ହାତ ପାହାନ୍ତାରେ ଯାହା ଅଛି, ଆମେ ତାକୁ ନେଇକି ଚାଲିବା ପାଇଁ ପଡ଼ିବ। ବର୍ତ୍ତମାନ ସିଚୁଏସନ୍ ହିସାବରେ ଯେହେତୁ ପୋଷ୍ଟ ବାହାରୁ ନାହିଁ, ଓଡ଼ିଶା ପୋଲିସରେ ହେଉ ବା ଅଲଗା ସବୁ ମେଟ୍ରିକ୍ +2 ଲେବୁଲରେ ଯେଉଁ ପୋଷ୍ଟ ଅଛି ସବୁ ଯଦି ବାହାରୁ ନାହିଁ, ତା ପାଇଁ ଆପଣ ସେ ପରିସ୍ଥିତିକି ଚେଞ୍ଜ କରିବା ପାଇଁ ଆପଣମାନେ ବାହାରେ ବହୁତ ସାରା ପିଲା ଅଛନ୍ତି, କାମ କରୁଛନ୍ତି। ବହୁତ ସାରା ପିଲା ଅଛନ୍ତି, ମେଟ୍ରିକ୍ +2 ପରେ ଯାଇକି ବାହାରେ ସେଟଲ୍ ହେଇକି କାମ କରୁଛନ୍ତି, କମ୍ ପଇସାରେ ବି କାମ କରୁଛନ୍ତି, ବ୍ୟତୀତ ଲାଇଫ୍ ବୋଲି କିଛି ନାହିଁ। ଏବଂ ଯେଉଁମାନେ ବାହାର ଜାଗାରେ ଅଛନ୍ତି, ସେମାନେ ଚେଷ୍ଟା କରୁଛନ୍ତି ଯେ ଆମେ କମ୍ପ୍ଲିଟଲି ଓଡ଼ିଶାରେ କୌଣସି ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ପାଇକି ଆମେ ନିଜର ପରିସ୍ଥିତିକି ଚେଞ୍ଜ କରିକି ଆସିବା ପାଇଁ। ତା ଭିତରେ ଆପଣମାନେ କଣ୍ଟିନ୍ୟୁଅସଲି ଦେଇ ଚାଲିଛନ୍ତି। ଏକ୍ଜାମ୍ପଲ୍ ସ୍ୱରୂପ ଆମର ଏପଟେ SSC GD 2024ରେ ଅଗଷ୍ଟ 27 ତାରିଖରେ ଆସିବ। ବର୍ତ୍ତମାନ ସୁଦ୍ଧା 10 ମାସ ଟାଇମ୍ ଅଛି। ଯଦି ଆପଣମାନେ ତା ପାଇଁ ଜଣିଏ ପିଲା ବି କେହି ବି ସିରିୟସଲି ଆଗୁଆ 10 ମାସ ପୂର୍ବରୁ ରେଡ଼ି ହେବ, ତ ସେ ସେତେବେଳେ ନିଶ୍ଚିତ ପାଇପାରିବ। ଯେତେବେଳେ ଅଗଷ୍ଟ 27 ତାରିଖରୁ ବାହାରିବ, ଜାନୁଆରୀରେ ଆପଣଙ୍କର ଏକ୍ଜାମ୍ ଅଛି, 10 ମାସ ଆପଣଙ୍କ ପାଖରେ ଟାଇମ୍। ତ ଏବେଠାରୁ ଯଦି ଆପଣ ରେଡ଼ି ହେଇଯାଉଛନ୍ତି, ତାହେଲେ ଆପଣ ଯେତେବେଳେ ଫର୍ମ ବାହାରିବ, ସେତେବେଳକୁ ଆପଣଙ୍କର ସିଲାବସ୍ ସରିଯାଇଥିବ, ଆପଣ ସେତେବେଳକୁ ରିଭିଜନ୍ ଆରମ୍ଭ କରିବେ। ତ ସେତେବେଳେ ଆପଣଙ୍କୁ ଆଉ ଚାକିରିରେ ହଟାଇବା ପାଇଁ କେହି ନଥିବେ, କାରଣ ଆମର ଓଡ଼ିଶାରେ 50%, 60% କଟ୍ ଅଫ୍ ଯାଉଛି। ସେଇ କ୍ଷେତ୍ରରେ ଆପଣମାନେ ଏମିତି ଆମର ନିଜର ପରିସ୍ଥିତିକୁ ଆପଣମାନେ ଚେଞ୍ଜ କରିପାରୁଛନ୍ତି। ଏବଂ ଓଡ଼ିଶା ପୋଲିସ ପାଇଁ ଆପଣମାନେ ସେଠି ଦେଖନ୍ତୁ, ଚାକିରି ପାଇବା ପାଇଁ ଆପଣଙ୍କର ପରିସ୍ଥିତି ତ ଘରର ପରିସ୍ଥିତି ଯାହା ବି ଅଛି, କେହି କାହାରି ପରିସ୍ଥିତି ବୁଝନ୍ତିନି ଏଠି। ଆପଣଙ୍କୁ ନିଜ ପରିସ୍ଥିତି ନିଜେ ହିଁ ଚେଞ୍ଜ କରିବା ପାଇଁ ପଡ଼ିବ। ନିଜେ ତାର ବାଟ ବିକଳ୍ପ ଆପଣଙ୍କୁ ଭାବିବା ପାଇଁ ପଡ଼ିବ, ମୁଁ କେଉଁ ଲାଇନ୍ରେ ଗଲେ, କେଉଁ କ୍ଷେତ୍ରରେ କେମିତି କ'ଣ କଲେ ମୁଁ ଆଗକୁ ଯାଇପାରିବି। ଆପଣମାନେ ସେପଟେ ରହିକି ମଧ୍ୟ, କାମରେ ରହିକି ମଧ୍ୟ ତା ସହିତ 2 ଘଣ୍ଟା ଟାଇମ୍ ବାହାର କରିକି ପଢ଼ାପଢ଼ି କରୁଛନ୍ତି ଏବଂ ବାରମ୍ବାର ଆପଣ ଏକ୍ଜାମ୍ ଦେବା ପାଇଁ ଆପଣ ଯେତେବେଳେ ଆସୁଛନ୍ତି, କୌଣସି ଗୋଟେ ପକେଇଛନ୍ତି, ଯଦି ନହେଲା ପୁଣି ଆପଣଙ୍କୁ ଯିବା ପାଇଁ ପଡ଼ୁଛି। ଏବଂ ତା ଭିତରେ ଆପଣଙ୍କର ପରିବାର, ଫ୍ୟାମିଲି ଯାହା ବି ଆପଣଙ୍କ ଉପରେ ଡିପେଣ୍ଡ ଅଛି, ତାକୁ ବି ଆପଣ ଚେଞ୍ଜ କରିବା ପାଇଁ ଚେଷ୍ଟା କରୁଛନ୍ତି। ଗୋଟେ ଡିଫେନ୍ସ କ୍ୟାଟେଗୋରୀରେ ପିଲା ଏବଂ ଯେଉଁମାନେ ମେଟ୍ରିକ୍ +2ରେ ପାସ୍ କରିକି କ'ଣ ଭଲରେ ଅଛନ୍ତି ତ ଆପଣମାନେ ଭାବୁଛନ୍ତି। ତେଣୁ ସେଇ ପରିସ୍ଥିତିକୁ ଚେଞ୍ଜ କରିବା ପାଇଁ ଆପଣମାନେ କଷ୍ଟ କରିକି, ସଂଘର୍ଷ କରିକି ଲାଗିଛନ୍ତି। ଭଗବାନ କରନ୍ତୁ ଶୀଘ୍ର ଶୀଘ୍ର ହିଁ ସେଗୁଡ଼ା କ୍ଲିୟର ହେଉ। ଏବଂ ତା ସହିତ ଆପଣମାନେ ଚାକିରି ନ ବାହାରିବାକୁ ନେଇକି ମଧ୍ୟ ପରିସ୍ଥିତି ଯାହା ବି ଖରାପ ରହୁଛି, ତା ପାଇଁ ବି ସଂଘର୍ଷ କରୁଛନ୍ତି, ଯାଇ ପ୍ରଟେଷ୍ଟ କର, ଚାକିରି ବାହାରୁ ନାହିଁ, ଏଟା ହେଉନି, ସେଟା ହେଉନି। ତ ଆପଣମାନଙ୍କୁ ମୁଁ ଯେଉଁ ସିଷ୍ଟମେଟିକ୍ କହିଲି, ଯଦି ସେଇ ସିଷ୍ଟମେଟିକ୍ରେ ଗଭର୍ଣ୍ଣମେଣ୍ଟ ଚାଲନ୍ତା ବା ଏଇ ଯେଉଁ ପୋଷ୍ଟ ସବୁକୁ ଗଭର୍ଣ୍ଣମେଣ୍ଟ ଚାକିରି ସହିତ କୌଣସି ପଲିଟିସିଆନଙ୍କର ହାତ ନ ରୁହନ୍ତା, ଆଉ ତାହେଲେ ଏସବୁ ଏଇସବୁ ହିସାବରେ ଚାଲନ୍ତା, କମ୍ପ୍ଲିଟଲି ଗୋଟେ ବାଲାନ୍ସ ମେଣ୍ଟେନ୍ ହେଇକି ଚାଲନ୍ତା। ପ୍ରତ୍ୟେକ ବର୍ଷ 10% ଗୋଟେ ଡିପାର୍ଟମେଣ୍ଟର ଯେତେ ବି ତାର ଷ୍ଟ୍ରେନ୍ଥ, ତାର 10% ମାନେ ପ୍ରତି ବର୍ଷ ବାହାରନ୍ତା। ସେଇ କ୍ଷେତ୍ରରେ ସେଇ ପିଲା ପୁଣି ଯାଆନ୍ତେ, ସେମାନଙ୍କର ବାଲାନ୍ସ କେମିତି ହୁଅନ୍ତା ନା, ଯାହା ବି ସେମାନେ ରିଟାୟାର୍ଡ଼ ହେଇଗଲେ, ସେଠି ପ୍ରତ୍ୟେକ ବର୍ଷ କିଛି ରିଟାୟାର୍ଡ଼ ହୁଅନ୍ତା, ତ ସେଇଟା କଣ୍ଟିନ୍ୟୁଅସଲି ଗୋଟେ ବାଲାନ୍ସିଂରେ ଚାଲନ୍ତା। ତ ସେଇଟା ଯଦି ହେଇନାହିଁ ବର୍ତ୍ତମାନ ସୁଦ୍ଧା ବି, ଆମର ଆଗକୁ ବି ହେଇପାରେ। ଏବଂ ବର୍ତ୍ତମାନ ସୁଦ୍ଧା ଆପଣମାନଙ୍କର ପରିସ୍ଥିତି ଚେଞ୍ଜ କରିବା ପାଇଁ ମୁଁ ଯେତେବେଳେ କଣ୍ଟିନ୍ୟୁଅସଲି ଜବ୍ ପୋଷ୍ଟ କରୁଛି, ତା ଭିତରେ ଗୋଟେ, ଦୁଇଟା, ତିନିଟା, ପାଞ୍ଚଟା, ଯେମିତିକି ଶହ ଶହ ପିଲା ବି ଚାକିରି କରିଯାଉଛନ୍ତି, ଶହ ଶହ ପିଲା ବି ରହିଯାଉଛନ୍ତି ନୂଆ ନୂଆ ରହିକି। ତ ତାଙ୍କ ଭିତରେ ଆପଣମାନଙ୍କର କାମ ହେଲା ଏଇଆ ଯେ ଆପଣ ସଂଘର୍ଷ ଜାରି ରଖନ୍ତୁ, ପରିସ୍ଥିତି ଚେଞ୍ଜ କରିବା ପାଇଁ ଦୃଢ଼ ସଂକଳ୍ପ ନେଇକି ରୁହନ୍ତୁ ଯେ ହଁ, ମୁଁ ଯେଉଁ ଜାଗାରେ ଅଛି ବି ଏବଂ ତା ସହିତ ମୋ କ୍ୱାଲିଟିରେ, ମୋ କ୍ୱାଲିଫିକେସନରେ ଯାହା ଜବ୍ ଆସୁଛି, ମୁଁ ତାକୁ କଣ୍ଟିନ୍ୟୁଅସଲି ଦେଇ ଚାଲେ ଯେପର୍ଯ୍ୟନ୍ତ ବୟସ ଅଛି। ଏବଂ ଯେତେବେଳେ ବାହାରୁଛୁ, ଆମେ ସରକାର ସହିତ ସଂଘର୍ଷ କରୁଛନ୍ତି, ପୋଷ୍ଟ କାହିଁ ବାହାର କରୁନ? ଆମେ ପୁଣି ଏପଟେ ପରିବାର ପରିସ୍ଥିତି ସହିତ ଆମେ ସଂଘର୍ଷ କରୁଛନ୍ତି ଯେ ଏଟାକୁ ଆମେ କେମିତି ଡେଭଲପ୍ କରିବୁ। ତେଣୁ ଆପଣମାନେ ଭଲ ଭାବରେ ମାଇଣ୍ଡ, ସବୁଥିରେ ମେନ୍ ମତ ରହିଲା ଏଇଆ ଯେ ଆପଣ ମାଇଣ୍ଡକୁ ଷ୍ଟ୍ରଙ୍ଗ କରନ୍ତୁ ଏବଂ ବସିକି ଚିନ୍ତା କରନ୍ତୁ ଯେ ମୁଁ କେଉଁ ଲାଇନ୍ରେ କେତେବେଳେ କେଉଁ ଜିନିଷ, କେଉଁ ସିଚୁଏସନ୍ କେଉଁ ଆଡ଼କୁ ଯାଉଛି, ମୋତେ ସେଇ ପରିସ୍ଥିତିରେ କ'ଣ କରିବାକୁ ପଡ଼ିବ। ତ ସେଇ ହିସାବରେ ଚାଲନ୍ତୁ। ଏକ୍ଜାକ୍ଟଲି ମୁଁ ଆପଣମାନଙ୍କ ଲାଇନ୍ ଦେଇକି ଆସିଥିଲି। ତେଣୁ ପରିସ୍ଥିତି ଚେଞ୍ଜ କରିବା ପାଇଁ ଆଉ ପିଲାମାନଙ୍କର ହେଲ୍ପ କରିବା ପାଇଁ ମଧ୍ୟ ତ ଏଇ ଯେଉଁ ଡିପାର୍ଟମେଣ୍ଟ ସବୁ ଅଛନ୍ତି, ଡିପାର୍ଟମେଣ୍ଟ ଯଦି ପ୍ରତ୍ୟେକ ବର୍ଷ ତାଙ୍କର 10% ବାହାର କରନ୍ତେ ଏବଂ ପ୍ରତ୍ୟେକ ବର୍ଷ ସେ ପୁଣି ସେମାନଙ୍କର ରିଟାୟାର୍ଡ଼ ହୁଅନ୍ତା, ତାହେଲେ ଏଇ ହିସାବରେ ମେଣ୍ଟେନ୍ ହେଇପାରନ୍ତା। ଯାହା ବି ହେଉ, ଏପର୍ଯ୍ୟନ୍ତ ତ ସେଟା ହେଇନାହିଁ ଆମର ଓଡ଼ିଶାରେ। ଏବଂ ଯେବେ ବି ହେବ, ଏମିତି 4 ବର୍ଷ 5 ବର୍ଷ ପରେ ବାହାରୁଛି ପୋଲିସ ଆଉ ଡିଫେନ୍ସ ଲାଇନ୍ରେ, ଏମିତି 4 ବର୍ଷ 5 ବର୍ଷ ପରେ ବାହାରୁଛି, 2 ବର୍ଷ ପରେ, 3 ବର୍ଷ ପରେ ବାହାରୁଛି ଆମର ଏଜୁକେସନ୍ ଲାଇନ୍ରେ। ଅଲଗା ଯେତେ ସବୁ ଡିପାର୍ଟମେଣ୍ଟ ଅଛି, 40-50ଟା ଡିପାର୍ଟମେଣ୍ଟ ଅଛି, ସେମିତି ବାହାରୁଛି। ତେଣୁ ଆପଣମାନେ ସବୁଠାରୁ ହାଏଷ୍ଟ ରହୁଛି ଆମର ଯେତେବେଳେ ମେଟ୍ରିକ୍ +2 ପାସ୍ କରୁଛନ୍ତି, ହାଏଷ୍ଟ ରହୁଛି ଟିଚିଂ ଡିପାର୍ଟମେଣ୍ଟ, ଓକେ, ଯେଉଁଟାକି ଆମର ଏଜୁକେସନ୍ ଡିପାର୍ଟମେଣ୍ଟରେ ହାଏଷ୍ଟ ଆମର ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ରହୁଛନ୍ତି। ତାପରେ ଆମର ହୋମ୍ ଡିପାର୍ଟମେଣ୍ଟରେ ହାଏଷ୍ଟ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ରହୁଛନ୍ତି, ସେକେଣ୍ଡ ହାଏଷ୍ଟରେ। ତେଣୁ ସେ ଯଦି ସଙ୍ଗେ ସଙ୍ଗେ ଆପଣ ପରିସ୍ଥିତିକୁ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ଏଇ ଡିପାର୍ଟମେଣ୍ଟକୁ ଯଦି ଲକ୍ଷ୍ୟ ରଖୁଛନ୍ତି, କିଛି ଦିନ ଲାଗିଲେ ମଧ୍ୟ ଆପଣ ଚେଞ୍ଜ କରିପାରିବେ ଏ ପରିସ୍ଥିତିକୁ। ତେଣୁ ଆପଣମାନଙ୍କର ଲାଷ୍ଟ ସଂଘର୍ଷ ଯାହା ଜାରି ରହିଛି, ତାକୁ କଣ୍ଟିନ୍ୟୁଅସଲି ବଜାୟ ରଖନ୍ତୁ ଏବଂ ଯେତେବେଳେ ବି ବାହାରୁଛି, ତାକୁ ଲାଷ୍ଟ ସୁଯୋଗ ହିସାବରେ ଦେଖିକି ଆପଣ ଦେଇ ଚାଲନ୍ତୁ। SSC GD central government ଚାକିରି, RPF ବାହାରିବ, ଏପଟେ ଆପଣମାନଙ୍କର ଆର୍ମି ପ୍ରତ୍ୟେକ ବର୍ଷ ବାହାରୁଛି। ଏବେ ବି ଆର୍ମିରେ ଫର୍ମ ପଡ଼ିଥିଲା ଏପ୍ରିଲ 22ରେ ଆପଣମାନଙ୍କର ଏକ୍ଜାମ୍। ଯେକୌଣସି ଆମର ଓଡ଼ିଶା ପୋଲିସ ସବୁ ବାହାରିବାରେ ଅଛି ଏବଂ ଫରେଷ୍ଟ ଗାର୍ଡ଼ରେ ଆପଣମାନେ ଏକ୍ଜାମ୍ ଦେଉଛନ୍ତି, ARI ଅମିନ ପକାଇଛନ୍ତି ଏବଂ ଏଠି RI ମଧ୍ୟ, ତା ସହିତ CGL, CHSL ଏସବୁ ଚାକିରି ଅଛି। ଛଅ, ସାତଟା, ଆଠଟା ଚାକିରିକୁ ଆପଣ ଦେଇକି କଣ୍ଟିନ୍ୟୁଅସଲି ଚାଲନ୍ତୁ। ସେଇ ହିସାବରେ ଭଗବାନ କରନ୍ତୁ ଆପଣମାନଙ୍କ।
ଯେଉଁ ସଂଘର୍ଷମୟ ଜୀବନ ସେ ଶୀଘ୍ର କ୍ଲିଅର ହେଇଯାଉ। ତେଣୁ ଆପଣମାନେ ପରିସ୍ଥିତି ସବୁ ଜାଣିପାରିଲେ, କେଉଁ ହିସାବରେ ସବୁ ପରିସ୍ଥିତି ଚାଲୁଛି ଏବଂ ଆପଣ ଆପଣଙ୍କ ପରିସ୍ଥିତି ଚେଞ୍ଜ କରିବା ପାଇଁ ନିଜେ ହିଁ ଆପଣ ସଂଘର୍ଷ କରିକି ଚେଞ୍ଜ କରିବା ପାଇଁ ପଡ଼ିବ, ଅନ୍ୟ କେହି ବି ନୁହଁ। ଦୁନିଆରେ ବହୁତ ପ୍ରକାର ଲୋକ ଅଛନ୍ତି, ଯେଉଁମାନେ ହେଲ୍ପ ମେଣ୍ଟାଲିଟିରେ ଆସିଲେ ମଧ୍ୟ ସୁଦ୍ଧା ପରବର୍ତ୍ତୀ ସମୟରେ ସେମାନେ ସେଇଟାକୁ ତାଙ୍କର ଏକ ଧାରା ଭାବେ ମାନେ ନେଉଛନ୍ତି ଏବଂ ତାକୁ କିଏ ବଜାୟ ରଖୁଛନ୍ତି, କିଏ ବଜାୟ ରଖିପାରୁନାହାନ୍ତି। କିନ୍ତୁ ଏଫ୍ ଏମ୍ ମନୋଜ ୟୁଟ୍ୟୁବ୍ ଚ୍ୟାନେଲ୍ ଯେତେ ସାରା ସବସ୍କ୍ରାଇବର ଅଛନ୍ତି, ମୁଁ ଆପଣମାନଙ୍କ ପାଇଁ କମ୍ପ୍ଲିଟ୍ ମାନେ କମ୍ପ୍ଲିଟଲି ଭିଡ଼ିଓ ନେଇକି ଆସୁଛି ଏବଂ ମଝିରେ ମଝିରେ ଯାହା ବି ଆପଣମାନଙ୍କର ଡାଉଟ୍ ରହୁଛି, ଲାଇଭ୍ ଆସି କ୍ଲିୟର କରୁଛି। ଏବଂ ସେହି ହିସାବରେ ବହୁତ ସାରା ପିଲା ଅଛନ୍ତି, ପାଠ ପଢ଼ିବାର ସୁଯୋଗ ନ ପାଇକି ବାହାରେ ରହୁଛନ୍ତି ଏବଂ ପାଠ ପଢ଼ିବାର ସୁଯୋଗ ପାଇନାହାନ୍ତି ଏବଂ ଯେତିକି କ୍ୱାଲିଫିକେସନ୍ ଅଛି ସେତିକି ଭିତରେ ଚାକିରିଟେ ପାଇବା ପାଇଁ ଚାହୁଁଛନ୍ତି। ତା ଭିତରେ ହାଇ କମ୍ପିଟିସନ୍ ହେଇଯାଉଛି। ଏଇଥି କାରଣରୁ ଆପଣମାନଙ୍କର ଯେତେବେଳେ ଫାଷ୍ଟ ଆପଣଙ୍କର ରିଟିନ୍ କରିଦେଲା, ଅଲଗା କ୍ଷେତ୍ରରେ ଯେଉଁ ପିଲାମାନେ କମ୍ପିଟିସନ୍ କରିକି ଚାକିରି ପାଉନାହାନ୍ତି, ତ ସେମାନେ ମଧ୍ୟ ଆସିଯାଉଛନ୍ତି। ତେଣୁ ଆପଣଙ୍କୁ ଟିକେ ଷ୍ଟ୍ରଙ୍ଗ ହେବା ପାଇଁ ପଡ଼ିବ ଏବଂ ପାଠ ପଢ଼ା ପ୍ରତି ଟିକେ ଅଧିକ ଧ୍ୟାନ ଦେବା ପାଇଁ ପଡ଼ିବ ଏବଂ ଟପିକ୍ ଯାହା ସବୁ ରହୁଛି, ଯେଉଁ ଚାକିରି ପାଇଁ ଯେଉଁ ଟପିକ୍ ମାଗୁଛି, ଯେଉଁ ମାନେ ସବଜେକ୍ଟରେ ଯେଉଁ ସିଲାବସ୍ର ଯେଉଁ ଟପିକ୍ ମାଗୁଛି, ସେଇ ଟପିକ୍ ଆପଣମାନଙ୍କୁ କ୍ଲିୟର ହେବା ପାଇଁ ପଡ଼ିବ। ଚାକିରି ହେଉ ବା ନ ହେଉ, କିନ୍ତୁ ସେଇ ଟପିକ୍ଟା ଆପଣ ବେସିକ୍ କ୍ଲିୟର ହେଇକି ଚାଲନ୍ତୁ ଏବଂ ଯେତେବେଳେ ବି ଆପଣମାନଙ୍କର କୌଣସି ପୋଷ୍ଟ ଆସୁଛି, ସେଥିରେ ବି ଯେମିତି ଆପଣମାନେ ଚାକିରିଟେ ପାଇପାରନ୍ତି। ଓକେ, ରହୁଛି। ଯଦି କିଛି କହିବାର ଥାଏ, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଚ୍ୟାନେଲକୁ ଫାଷ୍ଟ ଟାଇମ୍ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ ସର୍ବପ୍ରଥମେ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। ଏବଂ ଯେତେ ସାରା ପିଲା ଅନେଇକି ରହିছে ଗଭର୍ଣ୍ଣମେଣ୍ଟ ଚାକିରିକୁ 2024 ଭିତରେ, ମୁଁ ଆପଣମାନଙ୍କୁ କହୁଛି ଯେ 2024 ଭିତରେ ଯେତେ ସାରା ଜବ୍ ବି ଆସୁଛି, ତା ଭିତରେ ଯେମିତି ଆପଣ ସେତେ ସିରିୟସଲି ରୁହନ୍ତୁ ଯେ ସେଇଟା ହିଁ ଆପଣମାନଙ୍କର ଲାଷ୍ଟ ଏକ୍ଜାମ୍ ଭାବିକି ସେଇଥିରେ ଯେମିତି ଗୋଟେ ଚାକିରି କରିପାରନ୍ତି। ଏବଂ ଯାହା ବି ପରିସ୍ଥିତି ଆପଣଙ୍କୁ ମାନେ ବାଉଣ୍ଡ କରୁଛି, ଗୋଟେ ପାଇଲେ ନାହିଁ, ଆଉ ଗୋଟେ ବି ବାଟ ମୁଁ ଆପଣମାନଙ୍କ ପାଇଁ ନେଇ ଆସୁଛି। ଯଦି ଆପଣ ଓଡ଼ିଶା ପୋଲିସ ପାଇଲେ ନାହିଁ, ପୁଣି ଫାୟାରମ୍ୟାନ୍ ଥିଲା, ଫାୟାରମ୍ୟାନ୍ ପାଇଲେ ନାହିଁ, ପୁଣି ଆପଣମାନଙ୍କ ପାଇଁ ଫରେଷ୍ଟ ଗାର୍ଡ଼ ଅଛି, ଫରେଷ୍ଟ ଗାର୍ଡ଼ ଯଦି ପାଉନାହାନ୍ତି, ତାପରେ ଆପଣମାନଙ୍କ ପାଇଁ ପୁଣି ଓଡ଼ିଶା ପୋଲିସରେ OSBR ବି ଆସିବାର ଅଛି। ଯଦି ଆପଣଙ୍କର ସେଟା ଆସିବା ଲେଟ୍ ହେଉଛି, ଏପଟେ RPF 14 ଏପ୍ରିଲରେ ଆସୁଛି। ଏବଂ ଯଦି ସେଟା ମଧ୍ୟ ଆପଣମାନଙ୍କର ପସନ୍ଦ ନୁହେଁ ବା ହାଇ ସେଥିରେ ମାନେ କଟଅଫ୍ ଯାଉଛି କିମ୍ବା ଆପଣଙ୍କର ରନିଂ ହାଇ ରହୁଛି, ଆର୍ମିରେ ଆପଣମାନେ ଫର୍ମ ପକାଇଥିବେ ନିଶ୍ଚିତ, ଯେଉଁଟାକି 22 ଏପ୍ରିଲ ଏକ୍ଜାମ୍ ହେବ। ତାପରେ ବି ଅଗଷ୍ଟ 27 ତାରିଖରେ ପୁଣି SSC GD ଆସୁଛି। ଏମିତି ବହୁତ ସାରା ଚାକିରି ରହୁଛି ମେଟ୍ରିକ୍ +2 ଲେବୁଲରେ। ସେଗୁଡ଼ାକ ସବୁ କଣ୍ଟିନ୍ୟୁଅସଲି ଦେଇ ଚାଲନ୍ତୁ। ଏବଂ ଆପଣମାନେ ଯେତେବେଳେ ଆସୁଛନ୍ତି, ଗୋଟେ ଏକ୍ଜାମ୍ ଦେଉଛନ୍ତି, ହେଉନାହିଁ, ପୁଣି ଫେରି ଯାଉଛନ୍ତି, ବହୁତ ମାତ୍ରାରେ ଡିମୋଟିଭେଟ୍ ହେଉଛନ୍ତି, ଲାଷ୍ଟକୁ ହେୟଜ୍ଞାନ କରିକି ଛାଡ଼ିବା ଚକରେ ରହୁଛନ୍ତି। କିନ୍ତୁ ଯଦି ଆପଣମାନେ ସେମିତି ସଂଘର୍ଷ ଜାରି ରଖିବେ ଏବଂ ନିଜ ପରିସ୍ଥିତିକୁ ନିଜେ ଚେଞ୍ଜ କରିବା ପାଇଁ ଚେଷ୍ଟା ଜାରି ରଖିବେ, ନିଶ୍ଚିତ ଏ ପରିସ୍ଥିତି ଦିନେ ନା ଦିନେ ବଦଳିବ। ରହୁଛି, ଧନ୍ୟବାଦ।